ବନ୍ଧୁଗଣ, ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଆସନ୍ତା ମାସର ଆରମ୍ଭରୁ ହିଁ ଏହି ରାଶିମାନଙ୍କ ଉପରେ ମାତା ଲକ୍ଷ୍ମୀଙ୍କର ବିଶେଷ କୃପା ମିଳିବାକୁ ଯାଉଛି। ଏହି ରାଶିମାନେ ଆଉ ଅଳ୍ପ ଦିନ ମଧ୍ୟରେ ଖୁସି ଖବର ପାଇବାକୁ ଯାଉଛନ୍ତି। ଏମାନଙ୍କ ଜୀବନରେ ଧନ ସମ୍ବନ୍ଧିତ ସମସ୍ତ ସମସ୍ୟା ଦୂର ହୋଇଯିବ। ଏହା ସହିତ ଉନ୍ନତିର ନୂତନ ମାର୍ଗ ମିଳିବ। ସବୁଦିନ ଗ୍ରହମାନଙ୍କର ସ୍ଥିତିରେ କିଛି ନା କିଛି ପରିବର୍ତ୍ତନ ହୋଇଥାଏ, ଯେଉଁ କାରଣରୁ ଏହାର ସିଧା ପ୍ରଭାବ ସମସ୍ତ ରାଶିମାନଙ୍କ ଉପରେ ନିଶ୍ଚିନ୍ତ ରୂପରେ ପଡ଼ିଥାଏ। ଏମିତିରେ ଏହି ଆସନ୍ତା ମାସର ଗ୍ରହମାନଙ୍କର ଗତିବିଧିରେ ପରିବର୍ତ୍ତନ ହେବାକୁ ଯାଉଛି, ଯାହାଦ୍ୱାରା ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ଏହି ରାଶିମାନଙ୍କ ଉପରେ ରହିବ। ମାତା ଲକ୍ଷ୍ମୀଙ୍କ କୃପାରୁ ଏହି ରାଶିମାନଙ୍କର ପ୍ରତିଷ୍ଠା ଓ ପରାକ୍ରମରେ ବୃଦ୍ଧି ହେବ। ଆପଣମାନେ ନିଶ୍ଚୟ ଜାଣିଥିବେ ଯେ ମାତା ଲକ୍ଷ୍ମୀଙ୍କ କୃପା ଯାହା ଉପରେ ବି ପଡ଼ିଥାଏ, ତାଙ୍କୁ କୋଟିପତି ହେବା ପାଇଁ କେହି ବି ଅଟକାଇ ପାରିବେ ନାହିଁ। ତେବେ ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମେ ସେହି ସବୁ ରାଶି ବିଶିଷ୍ଟ ବ୍ୟକ୍ତିମାନଙ୍କ ବିଷୟରେ ଜାଣିବା। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ ଯଦି ଏହି ଭିଡ଼ିଓକୁ ଏପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି, ତାହେଲେ ବର୍ତ୍ତମାନ ହିଁ ଲାଇକ୍ କରିନିଅନ୍ତୁ। ତେବେ ଆସନ୍ତୁ ଜାଣିବା, ମାତା ଲକ୍ଷ୍ମୀଙ୍କ କୃପାରୁ ଏହିସବୁ ରାଶିମାନଙ୍କର ଦିନ ହସ ଖୁସିରେ ବ୍ୟତୀତ ହେବ ଏବଂ ପୁରୁଣା ବନ୍ଧୁମାନଙ୍କ ସହିତ ଭଲ ସମୟ ବିତାଇବେ। ଆର୍ଥିକ କ୍ଷେତ୍ରରେ ଏମାନଙ୍କର ମଧ୍ୟ ଉନ୍ନତି ହେବାକୁ ଲାଗିବ। ଉଚ୍ଚ ଅଧିକାରୀମାନେ ଆପଣଙ୍କର ସହଯୋଗ ଓ ଆପଣଙ୍କୁ ସମର୍ଥନ ମଧ୍ୟ କରିବେ। ଆପଣଙ୍କୁ ଏହି ମାସ ମଧ୍ୟରେ ପୂର୍ବରୁ କରିଥିବା ସମସ୍ତ ପରିଶ୍ରମର ଫଳ ଆପଣଙ୍କୁ ମିଳିବ। ଆପଣଙ୍କର ଅଟକି ରହିଥିବା କାମ ଏହି ମାସରେ ନିଶ୍ଚିନ୍ତ ରୂପରେ ପୂରଣ ହେବ। ଆପଣ ଏହି ସମୟରେ କୌଣସି ନୂତନ ଯୋଜନା ଉପରେ କାର୍ଯ୍ୟ ଆରମ୍ଭ କରିପାରନ୍ତି। ବୈବାହିକ ଜୀବନ ସୁଖମୟ ରହିବ। ଆପଣଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ବି ରହିବ ନାହିଁ। ଘର ପରିବାର ମଧ୍ୟରେ ଭଲ ବୁଝାମଣା ଲାଗି ରହିବ। ପ୍ରେମ ସମ୍ପର୍କରେ ବି ଆପଣଙ୍କର ଭାଗ୍ୟ ଆପଣଙ୍କୁ ସାଥ ଦେବ। ଏହା ସହିତ ଆପଣଙ୍କୁ ନିଜ ଜୀବନରେ କୌଣସି ବି ପ୍ରକାରର ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ଅଫିସରେ ଆପଣଙ୍କର କଥା ସମସ୍ତେ ଶୁଣିବେ ଓ ଆପଣଙ୍କୁ ସମ୍ମାନ ମଧ୍ୟ କରିବେ। କହିବାକୁ ଗଲେ ମାତା ଲକ୍ଷ୍ମୀ ଆପଣଙ୍କ ଜୀବନକୁ ପୂରାପୂରି ପରିବର୍ତ୍ତନ କରିଦେବେ। ଏହି ସମୟରେ ଆପଣ ଯେଉଁ କାର୍ଯ୍ୟରେ ହାତ ଦେବେ, ସେଥିରେ ସଫଳ ହେବେ। କହିବାକୁ ଗଲେ ଆସନ୍ତା ମାସଠାରୁ ଏହି ରାଶିମାନଙ୍କର ଶୁଭ ସମୟ ଆରମ୍ଭ ହେବାକୁ ଯାଉଛି। ତେବେ ସେହି ସବୁ ଭାଗ୍ୟଶାଳୀ ରାଶିମାନେ ହେଉଛନ୍ତି ବୃଷ ରାଶି, ମିଥୁନ ରାଶି, ତୁଳା ରାଶି, ସିଂହ ରାଶି, କୁମ୍ଭ ରାଶି, କନ୍ୟା ରାଶି ଏବଂ ମକର ରାଶି। ତେବେ ବନ୍ଧୁଗଣ, ଆସନ୍ତା ମାସ ଆରମ୍ଭଠାରୁ ଏହିସବୁ ରାଶିମାନଙ୍କ ଉପରେ ମାତା ଲକ୍ଷ୍ମୀଙ୍କର ବିଶେଷ କୃପା ମିଳିବ। ତେବେ ଆଶା କରୁଛୁ ଏହି ଭିଡ଼ିଓଟି ଆପଣମାନଙ୍କର ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରିନିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖନ୍ତୁ। ଧନ୍ୟବାଦ।